ମାନ୍ୟବର ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ବିଗତ ଦିନରେ ଅନେକ କମ୍ପ୍ଲେନ୍ ଆସୁଛି ଏବଂ ଲୋକମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ତାର କଥା ମଧ୍ୟ ସତ୍ୟ, ଅନେକ ଖବରକାଗଜରେ ଆସୁଛି। ଏଥିରୁ ଏ ଉତ୍ତରରେ ମୁଁ ଗୋଟେ ଜିନିଷ ପରିଲକ୍ଷିତ କରୁଥିଲି ଯେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଯେଉଁ ପରିସଂଖ୍ୟାନ ଖରେ ଦେଇଛନ୍ତି ଓଲ୍ଡ ଏଲିଜିବିଲିଟି ଆଉ ନ୍ୟୁ ଏଲିଜିବିଲିଟି ଉପରେ, ଆଙ୍କର ଏ ଯେଉଁ କ୍ଲେମ୍ ଆମାଉଣ୍ଟ ଯେଉଁ ଦିଆହେଇଛି, ପାଖାପାଖି ଓଲ୍ଡରେ 189 କ୍ରୋଡ଼ ଆଉ ଗୋଟେ 231 କୋଟି ଟଙ୍କାର, ଏଇଟା କ'ଣ ମାନେ ସେଟଲ୍ ହେଇଛି, ତାଙ୍କୁ ପେମେଣ୍ଟ ହେଇଛି ନା ସେ ରୋଗୀ ଉପକୃତ ହେଇଛନ୍ତି କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମେ ଦୁଇ ପ୍ରକାର ସେବା ଯୋଗାଇ ଦେଉଛୁ। ଗୋଟେ ଦେୟମୁକ୍ତ ସେବା, ଯେଉଁଟାକି not covered under the Biju Swasthya Kalyan Yojana, ଆଉ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କଭର୍ଡ଼ ହେଉଛି। ତ ଏଥିରୁ ଡିଫରେନ୍ସିଏଟ୍ କେମିତି କରିବା ଯେ ଏଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କେଉଁ ଆମାଉଣ୍ଟ କେତେ ଏବଂ ଦେୟମୁକ୍ତ, ଯେଉଁଟାକି not covered under Biju Swasthya Kalyan Yojana କେତେ? ଦ୍ୱିତୀୟ କଥାଟି ହେଲା ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀମାନେ 505 ଥର 1 କୋଟି ଆପଣଙ୍କର 32 ଲକ୍ଷ ଟଙ୍କା ଦିଆହେଇଛି। ମୋର କୋଶ୍ଚିନ୍ଟା ଥିଲା ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର 1/4/2019 ତାରିଖ ଠାରୁ 28/2/2022 ସୁଦ୍ଧା ବିଏସ୍କେୱାଇ ଯୋଜନା ମାଧ୍ୟମରେ ଓ ସିଏମ୍ଆର୍ଏଫ୍ ଫଣ୍ଡରୁ କେଉଁ ରୋଗ ପାଇଁ ଚିକିତ୍ସା ହୋଇ କେଉଁ ବ୍ୟକ୍ତିଙ୍କ ପାଇଁ କେତେ ପାଣ୍ଠି ସହାୟତା ରାଶି କରାଯାଇଛି? ତ ଆପଣଙ୍କର ତ ଗୋଟେ ଡ୍ୟାସବୋର୍ଡ଼ ଥିବ ଯେ କେଉଁ ଲୋକ ଆସିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ, ଇଲେକ୍ଟ୍ରୋନିକାଲି ଆଇଡ଼ିରେ କାହା ପାଇଁ କିଏ କେତେ ଥର ଚିକିତ୍ସା ହେଲା, ତାର ବିବରଣୀ ଦେବାରେ ଅସୁବିଧା କେଉଁଠି ରହିଲା? ଚତୁର୍ଥ କ୍ୱେଶ୍ଚିନ୍ଟା ହେଲା ଯେ ଆପଣ ସିଏମ୍ଆର୍ଏଫ୍ ଫଣ୍ଡରୁ ଯେଉଁ ଆପଣ କହିଲେ ଯେ ଦୁଇଟା ବ୍ଲକରେ ମାତ୍ର ଦୁଇଟା patient, number of patient two, ଆଉ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ତ କେଉଁଥିପାଇଁ ଖର୍ଚ୍ଚ ହେଇଛି ତାର ବି ଇଲେକ୍ଟ୍ରୋନିକ୍ସ ଡ୍ୟାସବୋର୍ଡ଼ରେ ଆପଣଙ୍କର ଏଣ୍ଟ୍ରି ହେଉଥିବ। ତ ଏଇ ତଥ୍ୟ ମୁଁ ଆମ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି।
ମାନନୀୟ ମନ୍ତ୍ରୀ।
ଅନରେବୁଲ ସ୍ପିକର ସାର୍, ଏଇଥିରେ ଆମେ ଦେଇଛୁ ଉତ୍ତରରେ ମାନ୍ୟବର ଆମ ଲୁଇସିଙ୍ଗା ବିଧାୟକଙ୍କୁ ଯେ ଲୁଇସିଙ୍ଗାରେ ନମ୍ବର ଅଫ୍ ପେସେଣ୍ଟ ଏକ, ଆମାଉଣ୍ଟ ଯାହା ଦେଇଛୁ, ଯଦି ଚାହିଁବେ ଯେ କେଉଁଥିପାଇଁ ସ୍ପେସିଫିକ୍ ସେ ପେସେଣ୍ଟ ମାନେ କେଉଁ ରୋଗୀରେ ଆସିଥିଲେ, ଆମେ ତାଙ୍କୁ ଜଣାଇଦେବୁ। ଦ୍ୱିତୀୟ କଥା ହେଲା, ସେ ଯେଉଁ କହୁଛନ୍ତି ଯେ ଏଇଥିରେ 15/8/2018ରୁ 31/8/21 ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ ଯେତେ ଜଣ ଫ୍ୟାମିଲି ଅଛନ୍ତି, ଏବେ ସବୁ ଗୋଟେ ପରେ ଗୋଟେ ଦେବା ସମ୍ଭବ ନୁହଁ। ଯଦି ଚାହିଁବେ ତାଙ୍କର ନିର୍ବାଚନ ମଣ୍ଡଳୀର କେଉଁ କେଉଁ ନାଁ ଜିଲ୍ଲା ୱାଇଜ୍ ଯଦି ଚାହିଁବେ, ମୁଁ ତାଙ୍କ ଅଫିସକୁ ନିଶ୍ଚିତ ଭାବରେ ଜଣାଇଦେବି, ମୋ ଅଫିସରୁ ତାଙ୍କୁ ପାଖକୁ ବ୍ୟକ୍ତିଗତ ଭାବରେ।